ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଫୃଟ୍ କଷ୍ଟର୍ଡ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଫୃଟ୍ କଷ୍ଟର୍ଡ ବନାଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କଦଳୀକୁ କାଟିକି ନେଇଛି। ଏଠି ମୁଁ ନେଇଛି କିଛି କଳା ଅଙ୍ଗୁର, ଏଠି ନେଇଛି ମୁଁ କିଛି ସବୁଜ ଅଙ୍ଗୁର, ଏଠି କିଛି ନେଇଛି ଡାଳିମ୍ବ ମଞ୍ଜି, ଏଠି ଗୋଟେ ସେଉକୁ କାଟିକି ନେଇଛି, 2 ଚାମଚ ଭାନିଲା କଷ୍ଟର୍ଡ ପାଉଡ଼ର, 4ରୁ 5 ଚାମଚ ଚିନି, ଏଠି ନେଇଛି ମୁଁ କ୍ଷୀର, ଏଠି ନେଇଛି 4ରୁ 5ଟି କାଜୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ ନନଷ୍ଟିକ୍ କରେଇ ବସାଇବା। ଏବେ କରେଇକୁ ଅଳ୍ପ ସମୟ ପାଇଁ ତାତିବାକୁ ଛାଡ଼ିଦେବା। ଏବେ କରେଇ ତାତିଗଲାଣି। ଆମେ ଏବେ ଏଥିରେ କ୍ଷୀର ଦେବା। ଆପଣ ଆପଣଙ୍କ ହିସାବରେ କ୍ଷୀର ବ୍ୟବହାର କରିପାରିବେ। ଏବେ କ୍ଷୀରକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ଏବେ କ୍ଷୀର ଉଷୁମ ହେଇଗଲାଣି। ଏବେ ଆମେ ଏହାକୁ ଏମିତି ଗୋଳେଇବା। ଏମିତି ଗୋଳେଇବା ଦ୍ୱାରା କ୍ଷୀରର ସର ପଡ଼ିନଥାଏ। ଏବେ ଏହି ଉଷୁମ କ୍ଷୀରକୁ 3ରୁ 4 ଚାମଚ କଷ୍ଟର୍ଡ ପାଉଡ଼ର ଦେବା। ଏବେ ଏହାକୁ ଭଲସେ ଗୋଳେଇ ଦେବା, ଯେମିତିକି ଆ ଦେହରେ କିଛି ଗେଟା ନ ରହିବ। ଦେଖନ୍ତୁ, ଏହା ଭଲସେ ଗୋଳେଇ ହେଇଗଲାଣି। ଏବେ ଏଥିରେ ଆମେ ଚିନି ଦେବା। ଆପଣ ଆପଣଙ୍କ ହିସାବରେ ଚିନି ବ୍ୟବହାର କରିପାରିବେ, ଆପଣଙ୍କୁ ଯେତିକି ମିଠା ପସନ୍ଦ। ଏବେ ଏହାକୁ ଭଲସେ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, କ୍ଷୀର ଭଲସେ ଫୁଟିଗଲାଣି। ଆମେ ଏବେ ଏଥିରେ ଗୋଳେଇକି ରଖିଥିବା କଷ୍ଟର୍ଡ ପାଉଡ଼ର ଦେବା। ଏଠି ଗୋଟେ ହାତରେ ଆପଣ କଷ୍ଟର୍ଡ ପାଉଡ଼ର ଦେବେ ଓ ଆଉ ଗୋଟେ ହାତରେ ଆମେ ଗୋଳେଇବା, ଯାହାଦ୍ୱାରା ଏହା ତଳୁ ଲାଗିନଥାଏ। ଏବେ ଦେଖନ୍ତୁ, ଏହା ଟିକେ ବହଳା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଥଣ୍ଡା ହେଇଗଲାଣି, ଟିକେ ବି ବହଳା ହେଇ ଆସିଲାଣି। ଆମେ ଏବେ ଗୋଟେ ବାଉଲକୁ ଏହାକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଆଗରୁ କାଟିକି ରଖିଥିବା ଫଳକୁ ପକାଇବା। ଆପଣଙ୍କୁ ଯେଉଁ ବି ଫଳ ପସନ୍ଦ, ଆପଣ ସେଇ ଫଳ ବ୍ୟବହାର କରିପାରିବେ। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଗୋଟେ କଭର୍ ଦେଇ ଫ୍ରିଜରେ ଆମେ 2 ଘଣ୍ଟା ପାଇଁ ରଖିଦେବା। ଏବେ 2 ଘଣ୍ଟା ହେଇଗଲାଣି, ମୁଁ ଆକୁ ଫ୍ରିଜରୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଫୃଟ୍ କଷ୍ଟର୍ଡ ପୁରା ହେଇଯାଇଛି। ଆମେ ଏବେ ଚାଲନ୍ତୁ ସର୍ଭ କରିବା। ଏବେ ଦେଖନ୍ତୁ, ମୁଁ ୟାକୁ ଗୋଟେ ପାତ୍ରକୁ ସର୍ଭ କରିଛି। ଏବେ ରଖିଥିବା ଅଳ୍ପ ବଳକା ଫଳକୁ ଆ ଉପରେ ଡେକୋରେଟ୍ କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଫୃଟ୍ କଷ୍ଟର୍ଡ। ତ ଆଶା କରୁଛି ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି ନିଜର ଅନୁଭବ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।